ସାଧନାର ପୀଠ ଖଣ୍ଡଗିରି, ସେଥିପାଇଁ ତ ସାଧୁସନ୍ଥମାନେ ଆସିଛନ୍ତି ଖଣ୍ଡଗିରି ମେଳାକୁ। କିନ୍ତୁ ଖଣ୍ଡଗିରି ମେଳାର ଆଉ ଏକ ମାହାତ୍ମ୍ୟ ରହିଛି। ଖଣ୍ଡଗିରି ପାହାଡ଼ରେ ରହିଛି ଗୁପ୍ତଗଙ୍ଗା। ଆଉ ଏଇ ଗୁପ୍ତଗଙ୍ଗାର ପାଣି ସିଞ୍ଚନ କଲେ ଏମିତି ଲାଗେ ଯେମିତି ଗଙ୍ଗା ସ୍ନାନ କରାଯାଉଛି। ତେଣୁ ଖଣ୍ଡଗିରି ପାହାଡ଼ରେ କେଉଁଠି ଅଛି ସେ ଗୁପ୍ତଗଙ୍ଗା? ଚାଲନ୍ତୁ ଆମେ ଆପଣଙ୍କୁ ନେଇଯିବୁ ସେଇ ଗୁପ୍ତଗଙ୍ଗା ପାଖକୁ। ଖଣ୍ଡଗିରିରେ ଥିବା କେବଳ ଗୁପ୍ତଗଙ୍ଗା ନିକଟକୁ ଆମେ ଆପଣଙ୍କୁ ତ ନେଇଯିବୁ, ତା ଛଡ଼ା ଅନ୍ୟାନ୍ୟ କେଉଁ କେଉଁ କୁଣ୍ଡ ଅଛି ଆଉ କ'ଣ ସବୁ ଏହାର ମାହାତ୍ମ୍ୟ ରହିଛି ସେସବୁ ବି ଆପଣଙ୍କୁ ଦେଖାଇବୁ। ତେବେ ଆଲୋଚନା କରିବା ଯେଉଁ କୁଣ୍ଡରୁ ପାଣି ଏବେ ନିଆଗଲା, ଏଇଟା କେଉଁ କୁଣ୍ଡ ଏବଂ ୟାର ମାହାତ୍ମ୍ୟ କ'ଣ ରହିଛି। ଆପଣଙ୍କ ନାଁ କ'ଣ ଏବଂ ଏହା କେଉଁ କୁଣ୍ଡ?
ନିଗମାନନ୍ଦ ଦାସ। ଆମର ଏଇ କୁଣ୍ଡର ନାଁ ହେଲା ଶ୍ୟାମକୁଣ୍ଡ। ଆଉ ଏଇ ମାଘ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ପାଇଁ ଏଠି ଖଣ୍ଡଗିରି ଏବଂ ଉଦୟଗିରିରେ 5 ଗୋଟି କୁଣ୍ଡ ଅଛି। ଆକାଶଗଙ୍ଗା, ଶ୍ୟାମକୁଣ୍ଡ, ରାଧାକୁଣ୍ଡ, ଗୁପ୍ତଗଙ୍ଗା ଏବଂ ଲଳିତା କୁଣ୍ଡ। ଖଣ୍ଡଗିରିରେ 4 ଗୋଟି ଅଛି, ଲଳିତା କୁଣ୍ଡ ଅଛି ଆମର ଉଦୟଗିରି ଉପରେ ଅଛି। ଏବଂ ଏଇ ପଞ୍ଚତୀର୍ଥର ଜଳ ବର୍ତ୍ତମାନ ଆଜି ସନ୍ଧ୍ୟାରେ ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ଅଛି, ଆମର ଯେଉଁ ଯଜ୍ଞ ମାଘ ସପ୍ତମୀଠୁ ଆରମ୍ଭ ହେଇକରି ଆଜି ପୂର୍ଣ୍ଣିମା ଦିନ ସମାପ୍ତ ହେବାର ଅଛି, ପୂର୍ଣ୍ଣାହୁତି ଅଛି। ଏବଂ ଏଇ ପଞ୍ଚତୀର୍ଥର ଜଳ ଆକ୍ଚୁଆଲି ଯଜ୍ଞ କୁଣ୍ଡ ଉପରେ ଯାଇକି ମାନେ ରହିବେ।
ତେବେ ଆମେ ଆପଣଙ୍କୁ ପୁରା ଖଣ୍ଡଗିରି ପାହାଡ଼ର ପରିକ୍ରମା କରାଇବୁ ଏବଂ ସବୁ କୁଣ୍ଡ କେମିତି ଅବସ୍ଥିତ ଅଛି, ଆର ରକ୍ଷଣାବେକ୍ଷଣର ବି ଆବଶ୍ୟକତା ରହିଛି, ସେସବୁ ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ଆଜି 5ଟି କୁଣ୍ଡରୁ ଜଳ ସଂଗ୍ରହ କରାଯାଉଛି। ଆଉ ଏକ କୁଣ୍ଡର ଦୃଶ୍ୟ ଆପଣମାନେ ଦେଖୁଥିଲେ, କିନ୍ତୁ ଏହି କୁଣ୍ଡର ନାମ କ'ଣ ଆମେ ସିଧାସଳଖ ପୂଜାରୀଙ୍କ ଠାରୁ ବୁଝିବା। ନନା, ଏଇ କୁଣ୍ଡର ନାମ କ'ଣ?
ଯେଉଁ ମା ବାରଭୁଜା ଯୋଗେଶ୍ୱରୀ ମା ବାରଭୁଜାଙ୍କ ପୀଠରେ ବର୍ଷରେ ଆକ୍ଚୁଆଲି ଦୁଇଥର ଯଜ୍ଞ ହୁଏ। ଗୋଟିଏ ହେଲା ରାଧାଅଷ୍ଟମୀରୁ 5 ଦିନ ପର୍ଯ୍ୟନ୍ତ, ଯାହାର ପୂର୍ଣ୍ଣାହୁତି ହୁଏ ସୁନିଆ ଦିନ, ଏବଂ ଆଉ ଗୋଟିଏ ହେଲା ବର୍ଷରେ ମାଘ ସପ୍ତମୀରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏବଂ ରାଧାଅଷ୍ଟମୀ ହେଉଛି ଶ୍ରୀ ଜଗନ୍ନାଥ ଦାସ, ଯିଏ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଆମର ଭାଗବତର ଶ୍ରୀମଦ୍ ଭାଗବତର ରଚୟିତା, ତାଙ୍କର ଜନ୍ମଦିନ ହେଉଛି ରାଧାଅଷ୍ଟମୀ। ଏବଂ ଏକଥା ପ୍ରବାଦ ଅଛି ଯେ ସେ ରାଧାଙ୍କର ଅଂଶରେ ବି ଜାତ ହେଇଥିଲେ। ଏବଂ ଏଇ ଯେଉଁ କୁଣ୍ଡ, ୟାର ନାଁ ହେଉଛି ରାଧାକୁଣ୍ଡ। ଏବଂ ତାଙ୍କ ଜନ୍ମଦିନରେ, ଶ୍ରୀ ଜଗନ୍ନାଥ ଦାସଙ୍କ ଜନ୍ମଦିନରେ ରାଧାକୁଣ୍ଡରୁ ଜଳଘଟ ଆବାହନ କରି ଯୋଗେଶ୍ୱରୀ ମା ବାରଭୁଜାଙ୍କ ସନ୍ନିକଟରେ 5 ଦିନ ପର୍ଯ୍ୟନ୍ତ ଯଜ୍ଞ ହୁଏ, ଯେଉଁଟା ଆମର ଭାଦ୍ରବ ମାସ ଯଜ୍ଞ ହୁଏ। ଆଜି ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ଅଛି, ଏଇଟା ଆମର ମାଘ ସପ୍ତମୀଠୁ ଆରମ୍ଭ ହୁଏ, କିନ୍ତୁ ଜଳଘଟ ଯାତ୍ରା ହୁଏ ଜାଗମରା ଗ୍ରାମରେ ଯେଉଁ ପୁଷ୍କରିଣୀ ଅଛି ସେଠୁ ଜଳଘଟ ଆସେ ଏବଂ ଭୀଷ୍ମାଷ୍ଟମୀ ଦିନ ସେଇଟା ଆରମ୍ଭ ହେଇକରି ମାଘ ପୂର୍ଣ୍ଣିମା ଦିନ ସମାପନ ହୁଏ। ବର୍ତ୍ତମାନ ଆମେ ଯେଉଁଠି ଅଛୁ ଏଇଟା ହେଉଛି ଶ୍ରୀ ରାଧାକୁଣ୍ଡ ଏବଂ ଅତ୍ୟନ୍ତ ପବିତ୍ର ସ୍ଥଳ ଏଇଟା। ମୁଁ ନିଜେ ଦେଖିଛି ହିମାଳୟରୁ ବହୁତ ସାଧୁସନ୍ଥମାନେ ଆସି ଏଇ ପାଖପାଖ ଅଞ୍ଚଳରେ କିଛି ଦିନ ପର୍ଯ୍ୟନ୍ତ କୌଣସି ମାନେ ଖାଦ୍ୟ ଏବଂ କୌଣସି କିଛି ଗ୍ରହଣ ନ କରିକିରି ଏଠି ତପସ୍ୟା କରିକି ସେମାନେ ପୁଣି ଫେରିଯାଆନ୍ତି। ଏବଂ ଏଇଟା ପ୍ରବାଦ ଅଛି ଯେ ସେଠି 12 ବର୍ଷର ତପସ୍ୟା ଏଠି ମାନେ 12 ମାସରେ ହିଁ ମିଳିଥାଏ ଆକ୍ଚୁଆଲି। ଇଏ ହେଲା। କିନ୍ତୁ ଏବେ ଦୁଃଖର ଜିନିଷ ହେଉଛି, ଆପଣମାନେ ଚାରିଆଡ଼େ ଦେଖୁଥିବେ ଭଙ୍ଗା କାଚ ବୋତଲ ଏତେ ଅପରିଷ୍କାର ହେଇଛି, ମାନେ ଆମେ ଭୁଲି ଯାଇଛୁ ଯେ ଏଇଟା ଗୋଟେ ତୀର୍ଥକ୍ଷେତ୍ର ବୋଲି। ବର୍ତ୍ତମାନ ଆମେ ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଣତ କରିଦେଇଛୁ।
ନିଶ୍ଚିତ ଭାବେ। ତେଣୁ ଆମେ ଏବେ ଦେଖୁଥିଲୁ ରାଧାକୁଣ୍ଡ, ୟାର ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। ଯେମିତି କହିଲେ ଏ ଚତୁଃପାର୍ଶ୍ୱରେ କେତେ ଅପରିଷ୍କାର ହେଉଛି, କେମିତି ଏହାକୁ ଆହୁରି ଲୋକଲୋଚନ କରାଯାଇପାରିବ, ୟାର ଆବଶ୍ୟକତା ରହିଛି। ଚାଲନ୍ତୁ ଆମେ ଯିବା ପରବର୍ତ୍ତୀ କୁଣ୍ଡ। ଖଣ୍ଡଗିରିରେ କେଉଁଠି ଅଛି ଗୁପ୍ତଗଙ୍ଗା, ତାକୁ ଖୋଜି ଖୋଜି ମୁଁ ଆସି ପହଞ୍ଚି ଯାଇଛି। କିନ୍ତୁ ୟା ଭିତରକୁ ଦେଖନ୍ତୁ, ମୁଁ ଆମ କ୍ୟାମେରାମ୍ୟାନ୍ ସୌମ୍ୟଙ୍କୁ କହିବି ଭିତରକୁ ଭିଜୁଆଲ ଦେଖେଇବେ। ଅନ୍ଧାର ଅଛି, କେବଳ ଯେଉଁମାନେ ଆସିଛନ୍ତି ଜଳ ସଂଗ୍ରହ ପାଇଁ ସେମାନେ ଜଳ ସଂଗ୍ରହ କରୁଛନ୍ତି। ମୁଁ ବି ନିଜେ ଭିତରକୁ ଯିବା ବହୁତ ମୁସ୍କିଲ, ତେଣୁ ମୁଁ କେବଳ ଟର୍ଚ୍ଚ ଲାଇଟ୍ ଦେଖେଇଛି। ଆଉ ଟିକେ ସୌମ୍ୟଙ୍କୁ କହିବି ଆଉ ଟିକେ ଯିବା ପାଇଁ। ସମୟ ଆଉ ଟିକେ ଭିଜୁଆଲ ଦେଖାନ୍ତୁ। ଆମେ ଯେଉଁ ଗୁପ୍ତ ଗଙ୍ଗାର ଖୋଜରେ ଆସିଥିଲୁ, ସେ ଗୁପ୍ତ ଗଙ୍ଗା କେଉଁଠୁ, କେତେ ଭିତରକୁ ଯିବାକୁ ପଡ଼େ, ଗୁମ୍ଫା ଭିତରକୁ, ତାପରେ ଯାଇ ଗଙ୍ଗା ଜଳ ମିଳେ। କଥାରେ ଅଛି, ଏହି ଗଙ୍ଗା ଜଳ ର ଯଦି ଟିକେ ସିଞ୍ଚନ ବି କରିଦେବେ ତାହେଲେ ଆପଣଙ୍କ ଗଙ୍ଗା ସ୍ନାନ ଭଳି ଅନୁଭୂତ ହେବ। ଇଏ ହେଉଛି ଗୁପ୍ତ ଗଙ୍ଗା, ଆଉ ଏଥିପାଇଁ ଏଠାରେ କୁମ୍ଭମେଳା କରାଯାଉଛି।
ଆମେ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛୁ, ଏଇଟା ହେଉଛି ଗୁପ୍ତ ଗଙ୍ଗା। ଯେକୌଣସି ସ୍ଥାନରେ ଯଜ୍ଞ ଏବଂ ବୈଦିକ ଯେଉଁ କର୍ମକାଣ୍ଡ ଅଛି, ସେଥିପାଇଁ ଗଙ୍ଗା ଜଳର ନିହାତି ଆବଶ୍ୟକ। ଆଗ କାଳରେ ତ ଆଉ ଏମିତି ନଥିଲା ଯେ ଲୋକ ଟ୍ରେନରେ ଯିବେ, ଡବା ବୋତଲରେ ଆକ୍ଚୁଆଲି ଗଙ୍ଗା ଜଳ ଯେମିତି ଏବେ ଘରେ ସମସ୍ତେ ଟିକେ ଟିକେ ରଖିଛନ୍ତି, ଇଏ ହେବ। ତେଣୁ ପତିତ ପାବନୀ ମା ଗଙ୍ଗା ଆକ୍ଚୁଆଲି ଅତ୍ୟନ୍ତ କରୁଣା କରିକିରି ଏ ପାହାଡ଼ରେ ଆକ୍ଚୁଆଲି ଅଛନ୍ତି। ଆପଣ ଦେଖିପାରୁଥିବେ, ମାନେ ସମୁଦ୍ର ପତନଠୁ ପାଖାପାଖି ଆମେ 300-400 ଫୁଟ ଉପରେ ଛିଡ଼ା ହେଇଛୁ, ତଥାପି ଆକ୍ଚୁଆଲି ଭିତରେ ଜଳ ଅଛନ୍ତି। ଏବଂ ଆମେ ବର୍ତ୍ତମାନ ଏଇ ଯେଉଁ ପଞ୍ଚତୀର୍ଥର ଜଳ ସଂଗ୍ରହ କରୁଛୁ, ଯାହା ବର୍ଦ୍ଧନୀ ଜଳ ସହିତ ମିଶ୍ରିତ ହେବେ ଏବଂ ସନ୍ଧ୍ୟାବେଳକୁ ଯଜ୍ଞ ପୂର୍ଣ୍ଣାହୁତିରେ ଯଜ୍ଞ କୁଣ୍ଡ ପାଖରେ ଆକ୍ଚୁଆଲି ରହିକିରି ସମର୍ପଣ ହେବେ। ଏଇ ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛେ, ଏଠି ଯଦି କେହି ବ୍ୟକ୍ତି ଅତ୍ୟନ୍ତ ନିଷ୍ଠା ଏବଂ ଧ୍ୟାନର ସହିତ ମନ୍ତ୍ର ଜପ କରନ୍ତି ଏବଂ ଯୋଗ କରନ୍ତି, ବହୁତ ଶୀଘ୍ର ଆକ୍ଚୁଆଲି ଫଳପ୍ରାପ୍ତ ହେଇଥାନ୍ତି।
ତେବେ ଆପଣମାନେ ଦେଖୁଛନ୍ତି ଏଇ ଗୁପ୍ତ ଗଙ୍ଗା, ପୁରା ଭିତରକୁ ଯିବାକୁ ପଡ଼ିବ, ଯେଉଁଠି ଲାଇଟ୍ ନାହିଁ। ମୁଁ ତ ଯାଇପାରିଲିନି, ବାସ୍ ଯେଉଁମାନେ ଜଳ ସଂଗ୍ରହ କରୁଥିଲେ ସେମାନେ ଗଲେ। ମୁଁ ଏଇଠୁ ହିଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଏକ କୁଣ୍ଡ ପାଖକୁ। ଗୁପ୍ତ ଗଙ୍ଗା ପରେ ଆମେ ଆଉ ଏକ କୁଣ୍ଡରୁ ଜଳ ସଂଗ୍ରହ କଲୁ। ଇଏ କୁଣ୍ଡର ନାଁ କ'ଣ?
ଇଏ ହେଉଛି ଆକାଶ ଗଙ୍ଗା ଏବଂ ଏଇ ଦୁଇ ପାହାଡ଼ର ସବୁଠୁ ଅତି ଉଚ୍ଚ ଜାଗାରେ ଥିବା ଏଇ ଯେଉଁ କୁଣ୍ଡ ହେଉଛି, ୟା ନାଁ ହେଉଛି ଆକାଶ ଗଙ୍ଗା। ସାଧାରଣତଃ ଯେଉଁ ମୁନି ଋଷି ଭକ୍ତ ଏବଂ ସେବକମାନେ ଯେଉଁ ଆସନ୍ତି, ଏଠି ସ୍ନାନ ଶୌଚ ତର୍ପଣ ପାଇଁ ଏହାର ଜଳକୁ ବ୍ୟବହାର କରନ୍ତି। ମୁଁ 20-22 ବର୍ଷ ତଳେ ଦେଖିଛି, ଆମର ଏଇ ସମୟରେ ମାନେ ମାଘ ମାସ ଯେଉଁ ଫେବୃଆରୀ ମାସରେ ଏଠି ଜଳ ଫୁଲ୍ ହେଇକିରି, ମାନେ ପୂର୍ଣ୍ଣ ହେଇକିରି ଉଛୁଳିକିରି ପଡ଼େ। ମାତ୍ର ଏବେ କୌଣସି କାରଣବଶତଃ ହୁଏତ ବଜ୍ରାଘାତରେ ହେଉ ବା କୌଣସି କାରଣ ହେଉ, କୁଣ୍ଡର ଯେଉଁ ବାହାର ପଟ କାନ୍ଥ ଅଛି, ଯେଉଁଥିରେ ଜଳ ରହିବା କଥା, ସେ ରହୁନି। ବର୍ତ୍ତମାନ ଏତେ ଜଳ ଆକ୍ଚୁଆଲି କୁଣ୍ଡ ଭିତରେ ରହୁନି, ତଥାପି କିନ୍ତୁ କିଛି ଜଳ ଅଛି। ଏହାକୁ ତୀର୍ଥ ଭାବିକିରି ସମଗ୍ର ଭାରତରୁ ଆପଣ ଦେଖିବେ, ଯଦି କିଛି ସମୟ ଅପେକ୍ଷା କରିବେ, ମୁନି ଋଷିମାନେ ଆସିବେ, ତାଙ୍କ କମଣ୍ଡଳୁରେ ଏଠୁ ଜଳ ଭର୍ତ୍ତି କରିକି ନେବେ। ଏବଂ ମୁଁ ନିଜେ ଏଇଠି ବର୍ଷ ବର୍ଷ ଧରିକିରି ଆମେ ସମସ୍ତେ ଆମର ଗୁରୁ ଭାଇ ଏବଂ ଶିଷ୍ୟ ଭକ୍ତବୃନ୍ଦ ଯେତେ ସବୁ ଆସନ୍ତି, ଯଜ୍ଞର ସେବକମାନେ ଆସନ୍ତି, ଆମେ ଏଇଠି ଗାଧାଉ। କେବେ ଆମର କୌଣସି ଦିନ ମାନେ ବର୍ଷ ଯାକ ଯେତେ ଥର ଆମେ ଆସିଛୁ, କେବେ ଦେହ ଖରାପ ହେଇନି, କେବେ ପେଟ ଖରାପ ହେଇନି। ଆମର ଯେମିତି ଶାସ୍ତ୍ରରେ ଅଛି, ସେବ୍ୟମ ଗଙ୍ଗା ଜଳ ଅସେବ୍ୟମ ଅନ୍ୟତ୍, ମାନେ ଗଙ୍ଗା ଜଳ ହିଁ କେବଳ ସେବନ କରିବା କଥା, ଆଉ ଅନ୍ୟ କିଛି ସେବନ କରିବା କଥା ନୁହଁ। ଏତେ ଅପରିଷ୍କାର ସତ୍ତ୍ୱେ ବି କେବେ ପେଟ ଖରାପ ହେଇନାହିଁ ବା କୌଣସି ପ୍ରକାର ଇନଫେକ୍ସନ୍ ବି ହେଇନାହିଁ। ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ଆକାଶ ଗଙ୍ଗାକୁ ନେଇ ଆପଣମାନେ ଅନେକ ଚଳଚ୍ଚିତ୍ର ଦେଖିଥିବେ, ଅନେକ ପୌରାଣିକ ସିରିଏଲ ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଦେଖେଇଲୁ ପ୍ରକୃତର ଆକାଶ ଗଙ୍ଗା ଓଡ଼ିଶା ମାଟିରେ ଆଉ ଖଣ୍ଡଗିରିରେ, ଖଣ୍ଡଗିରି ପାହାଡ଼ରେ ଦେଖିବାକୁ ମିଳୁଛି। ଚାଲନ୍ତୁ ଆଉ ଏକ କୁଣ୍ଡ ନିକଟକୁ ଯିବା। ଆମେ ଆସି ପହଞ୍ଚି ଯାଇଛୁ ଶେଷ କୁଣ୍ଡ ପାଖରେ, କିନ୍ତୁ ଏହି ଶେଷ କୁଣ୍ଡର ନାଁ କ'ଣ ଜାଣିବା। ଏଇ କୁଣ୍ଡର ନାଁ କ'ଣ?
ଏଇ କୁଣ୍ଡର ନାଁ ହେଉଛି ଲଳିତା କୁଣ୍ଡ। ଲଳିତା ଆପଣ ଜାଣିଥିବେ, ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ସଖୀ ଥିଲେ। ତାଙ୍କ ନାମରେ ଆକ୍ଚୁଆଲି ଏଇ କୁଣ୍ଡଟି ନାମିତ ହେଇଛି। ଏବଂ ଏଇଟା ହେଉଛି ଲୀଳାକ୍ଷେତ୍ର ଏବଂ ୟା ଚାରିପାର୍ଶ୍ୱରେ ଦେଖିଥିବେ ବିସ୍ତୃତ ଜାଗା ଅଛି, ବୁଝିଲା କି ନାହିଁ? ଏଠି ବିଶେଷ କରି ବୈଷ୍ଣବ ସମ୍ପ୍ରଦାୟର ସାଧୁସନ୍ଥମାନେ ଯେଉଁ ଆସନ୍ତି, ସେମାନେ ଏଇଠିକି ଆସନ୍ତି ଏବଂ ଏଇଠୁ ଜଳ ନେଇକରି ତର୍ପଣ କରନ୍ତି ଏବଂ ପୂଜା ଏବଂ ଉପାସନା ଇତ୍ୟାଦିରେ ଲଗାନ୍ତି। ବର୍ତ୍ତମାନ ଆମେ 5ଟି ତୀର୍ଥର ଜଳ ଆଣିସାରିଲୁଣି। ପ୍ରଥମେ ଆମେ ଶ୍ୟାମକୁଣ୍ଡରୁ ଆରମ୍ଭ କରିଥିଲେ, ଦ୍ୱିତୀୟରେ ରାଧାକୁଣ୍ଡ, ତୃତୀୟରେ ଗୁପ୍ତଗଙ୍ଗା, ଚତୁର୍ଥରେ ଆକାଶଗଙ୍ଗା ଏବଂ ପଞ୍ଚମରେ ଲଳିତା କୁଣ୍ଡ। ଆପଣ ନିଜେ ଦେଖିପାରୁଥିବେ ଯେ କି ପ୍ରକାର ଆବର୍ଜନା ଆମର ଯେଉଁ ସବୁ ଯାତ୍ରୀମାନେ ଆସିଛନ୍ତି ୟାକୁ ପକେଇକି କି ଅପରିଷ୍କାର କରିଛନ୍ତି।
ଏଇ କୁଣ୍ଡର ମହତ୍ଵ?
ଏଇ କୁଣ୍ଡର ମହତ୍ଵ ହେଉଛି ବୈଷ୍ଣବ ତତ୍ତ୍ୱ ଅନୁସାରେ ଲଳିତା ହେଉଛନ୍ତି ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣ ଉଭୟଙ୍କର ସଖୀ। ଯେଉଁଠି ପ୍ରେମ ଥାଏ, ଭଲ ପାଇବା ଥାଏ, କିଛି କିଛି ଛୋଟମୋଟ ବିଭେଦ ଥାଏ ଏବଂ ସିଏ ହେଉଛନ୍ତି ସମ୍ପର୍କର ସୂତ୍ର। ତେଣୁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେମିତି ଗୋଟେ ସମ୍ପର୍କର ଡୋରି ଥାଏ, ସେମିତି ଇଏ ଲଳିତା ମାନେ କୁଣ୍ଡ ହେଉଛି ଯେମିତି ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ସମ୍ପର୍କର ସୂତ୍ର ବୋଲି ମୁଁ ଭାବୁଛି ଆକ୍ଚୁଆଲି, ଏବଂ ବୈଷ୍ଣବ ମତ ବି। ଏବଂ ଆମର ବର୍ତ୍ତମାନ ପଞ୍ଚତୀର୍ଥର ଜଳ ଉତ୍ତୋଳନ ହେଇଯାଇଛି ଏବଂ ଇଏ ଯାଇକି ସମର୍ପଣ ହେବେ ବର୍ଦ୍ଧନୀ ଜଳରେ କଳସରେ।
ଦର୍ଶକ ବନ୍ଧୁ, ମୋର ଉଦ୍ଦେଶ୍ୟ ଥିଲା ଖଣ୍ଡଗିରି ଉଦୟଗିରିରେ କ'ଣ ସବୁ ରହସ୍ୟ ଅଛି ଆଉ କେଉଁ କୁଣ୍ଡ ଅଛି ଯାହାକୁ ଲୋକଲୋଚନକୁ ଆଣିବା ଦରକାର, ସେ ନେଇକି ପ୍ରୟାସ କରୁଥିଲି। ଆଉ ମୁଁ ବି ଯେଉଁ ଜଳ ସଂଗ୍ରହ କରୁଥିଲେ କୀର୍ତ୍ତନ କମିଟି, ତାଙ୍କ ସହିତରେ ପାହାଡ଼ ଚଢ଼ି ଜଙ୍ଗଲ ମଧ୍ୟ ଦେଇ ଆସି ଗୋଟିଏ ପରେ ଗୋଟିଏ କୁଣ୍ଡର ଦୃଶ୍ୟ ଆପଣମାନଙ୍କୁ ଦେଖାଉଥିଲି। ଆଉ ଇଏ ହେଉଛି ଶେଷ ଲଳିତା କୁଣ୍ଡ, ଯାହା ଅଛି ଉଦୟଗିରିରେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର, ଏଇ କୁଣ୍ଡମାନଙ୍କର ସ୍ୱଚ୍ଛତା ପ୍ରତି ଗୋଟିଏ ପଦକ୍ଷେପ ନେବା ଦରକାର, ଏହାର ରକ୍ଷଣାବେକ୍ଷଣ ପ୍ରତି ମଧ୍ୟ ପଦକ୍ଷେପ ନେବା ଦରକାର। ନହେଲେ ଯେଉଁ ପବିତ୍ର ସ୍ଥାନରୁ ଜଳ ସଂଗ୍ରହ କରାଯାଉଛି ଯଜ୍ଞମାନଙ୍କରେ ଲୋକଙ୍କ ଉପରେ ସିଞ୍ଚନ କରାଯିବା ପାଇଁ, ଆଜି ସେ କୁଣ୍ଡ ଅପରିଷ୍କାର। କେମିତି ଆପଣମାନେ ନିଜେ ଦେଖୁଥିବେ, ପ୍ଲାଷ୍ଟିକ ଏବଂ ଆବର୍ଜନାମୟ ହୋଇପଡ଼ିଛି। ତେଣୁ ଆଶା କରୁଛି ଓଡ଼ିଶାବାସୀ ଖଣ୍ଡଗିରି ଏବଂ ଉଦୟଗିରିରେ ଥିବା ପାଞ୍ଚଟି କୁଣ୍ଡ ବିଷୟରେ ନିହାତି ଜାଣିପାରିଥିବେ। ପ୍ରଥମଟି ଆମେ ଦେଖାଇଥିଲୁ ଶ୍ୟାମକୁଣ୍ଡ, ତାପରେ ରାଧାକୁଣ୍ଡ, ଗୁପ୍ତଗଙ୍ଗା, ଆକାଶଗଙ୍ଗା, ଏବେ ଲଳିତା କୁଣ୍ଡ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ତପସ୍ୱିନୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।